ନମସ୍କାର, କୁଡ଼ି ପରା ଓଡ଼ିଶାରେ ଶୀତକୁ ଟିକେ ଆସ୍ତେକି ଚାପି ରଖନ୍ତୁ। ଆଜିର ଏପିସୋଡରେ ଶୀତୁଆ ପାଗ ସହିତ ଗରମ ହାୱା ବାଜିବାର ଅଛି। ସୋ ଡେରି ନ କରି ଆରମ୍ଭ କରିବା ମେଟ୍ରୋ ଟିଭିର ଜବରଦସ୍ତ କମେଡି ଶୋ ମେଟ୍ରୋ ଚିତ୍ର ବିଚିତ୍ର। ମୁଁ ଆପଣଙ୍କ ପ୍ରିୟ ଏମ୍ ନରସିଂହ। ଆଜିର ଗରମ ହାୱା ଏପିସୋଡରେ ଆମର ଓଡ଼ିଶାର ବହୁତ ଚର୍ଚ୍ଚିତ ଫେମସ୍ ଡାଇନାମିକ୍ ସୁରଭାଇଙ୍କ ଠାରୁ ଆରମ୍ଭ କଲେ କେମିତି ଲାଗନ୍ତା?
ଭାଇ ପୁରା ଜଳନ୍ତା।
ହଉ ଟିକନ, ଦେଖୁ ଦେଖୁ ଭାଇ ଆମର ଆସିଗଲେଣି ସୁର ଭାଇ। ଏ ଭାଇ ଆମର ପାଟିରେ କଣ ପଶି ଯାଇଛି କି? କଣ କାଡୁ କାଡୁ କଲେଣି? ଆରେ ସାମ୍ବାଦିକ ଭାଇ କଣ ପଚାରିଲେଣି ଏଠି?
ମାନେ ସମସ୍ତଙ୍କୁ ପଛରେ ପକେଇଦେଲେ, ନବୀନ ସବୁବେଳେ ନମ୍ବର ୱାନ୍। କ'ଣ ଏମିତି କିମିଆ, କ'ଣ ଜିନିଷ କ'ଣ ଅଛି?
କି ଅବସ୍ଥାରେ ଅଛୁ ନବୀନ ବାବୁ, କ'ଣ କଲ ତମେ?
ଆରେ ରହ ଟିକନ, ସୁର ଭାଇ କଣ ପାଣ୍ଡିଆନ ବିଷୟରେ କହିଲେଣି, ଟିକେ ଶୁଣିକି ଯିବା ମ।
ଅଏ ପାଣ୍ଡିଆନ, ତମେ କର୍ତ୍ତା ହେଇକି ଅଛ, ଯେଉଁ ଜାଗାରେ ଲୋକପ୍ରତିନିଧିଙ୍କ ସ୍ଥାନ ନାହିଁ, ତମ ସ୍ଥାନ ଉପରେ ବିରୋଧୀ ଦଳ ନେତା, ସେ ଅଞ୍ଚଳର ପ୍ରତିନିଧି ପ୍ରଦୀପ ନାୟକ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ସ୍ଥାନ ନାହିଁ। ପାଣ୍ଡିଆନ କି ଭାଗ୍ୟ ପାଇଛ ହେ ତମେ! ଓହୋ, ତମେ ସେଠେଇ ପାଇଲ, ଇଏ ଜାଗା ପାଇଲେନି ବି ଭୁବନେଶ୍ୱର ଆସି ବୋବେଇଲେ।
ଆରେ ରହ, ସାର୍ ଆମ ଓଡ଼ିଶାକୁ ଛାଡ଼ିକି ସୁର ଭାଇ ମୋଦି ଆଡ଼େ କଣ ଗଲେଣି? କଣ କହିଲେଣି ମୋଦିଙ୍କ ବିଷୟରେ?
ମୋଦି କ'ଣ ଏମିତି କାହାକୁ ଆମ ନେଇକି ଦୁଧ ପିଆଉଥିଲେ ଘରେ? ମୋଦି କୋଉଠି ନେଇକି ଦୁଧ କାହା ପାଟିରେ ଆମର ପୁରଉଥିଲା? ବୁଢ଼ାଠୁ ଟୋକାଠୁ ଗହଳ ପିଲା ପର୍ଯ୍ୟନ୍ତ ଆମେ ଖୁସି। ଲଜ୍ଜା, ଆହୁରି ଲଜ୍ଜା, ଘୋର ଲଜ୍ଜା।
ଓ ଭାଇ ଆମର ଟୀକାକୁ ତାହେଲେ welcome କଲେଣି। ଓଡ଼ିଶାରେ ଆସି ଟୀକା ତ ପହଞ୍ଚିଲାଣି ଭ୍ୟାକ୍ସିନ, ଭାଇ ଆମର welcome କଲେଣି। ଆଉ କଣ କହିଲେଣି ସେଥିରେ ଟିକନ?
ଭଲ କି ଟେଷ୍ଟ କରାଯାଉ। ମୁଁ ତ ସେଇ ହିସାବ କହୁଥିଲି, ଆଗ ମୋଦି ନେଇଥାନ୍ତେ, ତାପରେ ନବୀନ ଦେଇଥାନ୍ତେ, ମୋତେ ଦେଇଥାନ୍ତେ, ତାପରେ ତମମାନଙ୍କୁ ଅନ୍ୟମାନେ ନେଇଥାନ୍ତ।
ହଉ ଟିକନ, ସୁର ଭାଇ ତ ମାଡ଼ି ଚାଲିଲେ, ଆମେ ବି ଟିକେ ମାଡ଼ି ଚାଲିବ। କଣ କହିଲୁ? ସୁପ୍ରିମୋଙ୍କ କଥା ମନେ ପଇଲା? ସୁର ଭାଇ କଥା କାନରେ ପଡ଼ିଲା ପରେ ସୁପ୍ରିମୋ କଥା ମନେ ପଡ଼ିବ। ହଉ ଟିକେ ଚାଲ ମାଡ଼ି ଯିବା ସୁପ୍ରିମୋଙ୍କ ପାଖକୁ, ନବୀନ ସାରଙ୍କ ପାଖକୁ। ହଉ ଭାଇ କହିଲା ଭଳିଆ ସୁପ୍ରିମ ତ ଆମ ଆଗରେ ଆସିକି ପହଞ୍ଚିଗଲେ। ଭାଇ ସାରଙ୍କୁ ଟିକେ ନମସ୍କାର କରିଦିଏ। ଟିକେ ରାଇଟ୍ ଟର୍ନ କଲୁ, ଦେଖିଲୁ ଟିକନ କିଏ କିଏ ବସିଛନ୍ତି କି?
ଅରେ ଭାଇ, ଇଏ ତ ଆମ ସୌମ୍ୟ ଭାଇ, ଇଏ ତ ଆମ ଧର୍ମେନ୍ଦ୍ର ଭାଇ। ଭାଇ ନମସ୍କାର, ଭାଇ ନମସ୍କାର।
ଶଙ୍ଖ ପାଖରେ ପୁଣି ପଦ୍ମ ବସିଗଲା। ଆରେ ଟିକନ, ନବୀନ ସାର୍ ବା ଭର୍ଚୁଆଲରେ ଅଛନ୍ତି, ଦେଖି ଟିକେ ସାରଙ୍କୁ। ଓହୋ, ସାରଙ୍କୁ ଏତେ ସମୟ ରଖିଦେଲେ, ସାରଙ୍କ ଆଖିରେ ଟିକେ ନିଦ ପଳେଇ ଆସିଛି, ନହେଲେ ଆଉ କିଛି ନୁହେଁ। ହଇରେ ଟିକନ, ତୋର ମନେ ଅଛି କି ନାହିଁ, କରୋନା କଟକଣା ପରେ ଏବେ ଆରମ୍ଭ ହେଇଯାଇଛି, ଓଡ଼ିଶା ସରକାର ପରମିସନ ଦେଇ ଦେଇଛନ୍ତି। କଣ ପାଇଁ ଭାଇ କହି ପଚାରୁଛୁ? ଆରେ ଡିଜେ ପରମିସନ ପାୟା, ଏଥରକ ପ୍ରସେସନ ହବ, ମିଳିମିଶି ଡ୍ୟାନ୍ସ ହବ, ସବୁ ହବ, ଏଥରକ ମାଡ଼ି ଚାଲ। ସିଆଡ଼େ କଣ ଦେଖୁଛୁ? ଇଆଡ଼େ ଟିକେ ଅନା। ଭାଇ ଆମର ଡାଇରେକ୍ଟ ଆର୍ମି ଟ୍ରେନିଂରୁ ଆସିଲେଣି, ଡ୍ରିଲ୍ ଚଲେଇଲେଣି ଏଠି ଡ୍ୟାନ୍ସରେ।
ଭାଇ ବୋଧେ ବର୍ଡରରେ ଥିଲେ ନା କ'ଣ ଆଉ?
ହଁ, ଏତେ ଦିନ ହେଲା କରୋନାକୁ ଯୋଉ ଜଗିଛନ୍ତି, ଏବେ ଟିକେ ମନ ଖୋଲିକି ଟିକେ ନାଚିଦେଲେ। Left right, left right. ଆରେ ଏଇଠି କଣ ଖାଲି ମଣିଷ ନାଚୁନାହାନ୍ତି, ମଣିଷ ପିଠିରେ କୁକୁର ବି ନାଚିଲାଣି। ଇଏ ଭାଇ କଣ ସରକାର ଏମିତି ପରମିସନ ଦେଇଛନ୍ତି? କରୋନା ଗଲା ଭାଇ, କରୋନା ଗୋ ଗୋ। ହଉ ଭାଇ ତ ଆମର ପୁରା ତେଜିଲେଣି, ଡିଜେ ଡ୍ୟାନ୍ସକୁ ତ ଛାଡ଼, ଆଗକୁ ବଢିବା।
ଭାଇ ଟିକେ ରହିବୁ, ଟିକେ ଶନି ମେଳା ଅଛି, ଟିକେ ପୂଜା ହୁଅନ୍ତା, ବାସନା ଟିକେ ହୁଅନ୍ତା, କ'ଣ ଟିକେ ପ୍ରୋଗ୍ରାମ କର।
ଆରେ ସେ ପ୍ରୋଗ୍ରାମ ଛାଡ଼େ, ଆମେ ଟିକେ ସ୍ୱାଭିମାନ ଅଞ୍ଚଳକୁ ଯିବା, ମାଲକାନଗିରି ଟିକେ ବୁଲିକି ଆସିବା। ବେଳ ପଡ଼ିଛି, ଶୀତୁଆ ଦିନ, ଟିକେ ଗରମ ହେଇକି ଆସିବା ସିଆଡ଼େ। ଆରେ ରହ ଟିକନ, ଦେଖିଲୁ ରାସ୍ତାରେ କଣ ଗହଳି ହେଲେଣି। ଏ ହେ, ପୋଲିସ ମାମୁଁ ବା ଠିଆ ହେଇଛନ୍ତି, କଣ ହେଇଛି କି?
ଆରେ ଗାଡ଼ି ଫାଡ଼ି ସବୁ ରଖିଲେଣି, କ'ଣ ସିଟ୍ କଭର ଚିରି ଦେଲେଣି? କ'ଣ ହଁ ଭାଇ, କ'ଣ ଝଗଡ଼ା ହେଇଗଲା କି?
ଆରେ ଆରେ, ଇଏ କ'ଣ? ଆରେ ଭାଇଙ୍କର ତୁଳା ନଥିଲା, ଇଏ କ'ଣ ପତର ମତର ଏଠି କ'ଣ ପୁରେଇ ଦେଇଛନ୍ତି?
ଆରେ ଆରେ ଟିକନ, ଏଟା ପ୍ୟାକେଟ ଦେଖିଛୁ ନା ନାଇଁ? ସିଟ୍ ତଳେ ପ୍ୟାକେଟ। ଏଇ ହଉଛି ଆମର ସାଧୁଙ୍କର ବାବାଙ୍କର ପ୍ରସାଦ ବା ଗଞ୍ଜେଇ ଯାହାକୁ କହନ୍ତି। ଓହୋ, ଭାଇ ତ ଆମର ଧରା ପଡ଼ିଗଲେ, ଏବେ ମାମୁଁ ଘର ଚକା ପେଶାଇବେ। ହଉ ଟିକନ, ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନ ବୁଦ୍ଧି ତ ଦେଖିଲୁ, ଏବେ ତାହେଲେ ଟିକେ ଆଗକୁ ଯିବା। ଦର୍ଶକ ବନ୍ଧୁ, ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଶିକ୍ଷାର ପ୍ରକୃତ ଅର୍ଥ ବୁଝିବାକୁ ଚାହୁଁଛୁ। ଶିକ୍ଷାର ମହତ୍ଵ ବୁଝିବାକୁ ହେଲେ ଆପଣଙ୍କୁ ଏଇ ଭିଡ଼ିଓଟା ନିଶ୍ଚିତ ଦେଖିବାକୁ ପଡ଼ିବ।
रूठ जाना तेरा, मान जाना मेरा, ढूंढते।
ଭାଇଙ୍କର ଶରୀର ଅକ୍ଷମ ହୋଇଥିଲେ ମଧ୍ୟ ତାଙ୍କ ମନରେ ଶିକ୍ଷାର ମହତ୍ଵ ରହିଛି। ସେଥିପାଇଁ ଭାଇ ଆମର ତାଙ୍କର ଛୁଆମାନଙ୍କୁ ଆଗକୁ ଏତେ କଷ୍ଟ କରି ଆଗରେ ପଛରେ ବସେଇକି ନିଜର ଶରୀର ଅକ୍ଷମକୁ ଭୁଲି ପିଲାଙ୍କୁ ପାଠ ପଢ଼ିବାକୁ ଶିକ୍ଷାନୁଷ୍ଠାନକୁ ନେଉଛନ୍ତି।
ଭାଇ, ଏଇ ଭିଡ଼ିଓରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଜୀବନରେ କେବେ ଆମେ ହାରିବାନି।
ଆଉ ଶିକ୍ଷାକୁ ମଧ୍ୟ ଛାଡ଼ିବାନି, ଆଗକୁ ବଢ଼ି ଚାଲିବା, ସମାଜକୁ ବଢ଼େଇ ଚାଲିବା, ସମାଜରେ ଉଚ୍ଚମାନରେ ରହିବା। ହଉ ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ମେଟ୍ରୋ ଟିଭିର ମେଟ୍ରୋ ଚିତ୍ର ବିଚିତ୍ର। ଆଜିର ଏପିସୋଡକୁ ଏଇଠି ରଖିକି ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଏପିସୋଡରେ କିଛି ମଜାଦାର, କିଛି କୌତୂହଳ ସୃଷ୍ଟି କରୁଥିବା, କୁତୁ କୁତୁ କରୁଥିବା ଭିଡ଼ିଓ ସହିତ। ସୋ ଏଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମେଟ୍ରୋ ଚିତ୍ର ବିଚିତ୍ରକୁ ଆପଣାନ୍ତୁ।